ସିଧାସାଧା ଜୀବନଶୈଳୀ ଜିଇଁବାକୁ ପସନ୍ଦ କରୁଥିବା ବଲିଉଡର କିଛି ଅଭିନେତା। ବଲିଉଡରେ ଏପରି କିଛି ଅଭିନେତା ଅଛନ୍ତି ଯେ ସିଧାସାଧା ଜୀବନ କାଟିବାକୁ ପସନ୍ଦ କରନ୍ତି। ତେବେ ଆଜି ଆସନ୍ତୁ ଆମେ ଏପରି କିଛି ବଲିଉଡ କଳାକାରଙ୍କ ବିଷୟରେ ଜାଣିବା, ଯେଉଁମାନେ ଗାଁ ମାଟି ସହ ଜଡ଼ିତ ଥିବାବେଳେ ସିଧାସାଧା ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ମନୋଜ ବାଜପେୟୀ, ସେ ଜଣେ ଉଚ୍ଚସ୍ତରୀୟ କଳାକାର। ନିଜ କଳାର ଯାଦୁରେ ଦର୍ଶକଙ୍କୁ ମୋହିତ କରୁଥିବା ଏହି କଳାକାର ଜଣକ ଅତ୍ୟନ୍ତ ନମ୍ର ହୋଇଥିବା ବେଳେ ସେ ନିଜ ଗାଁକୁ ଯାଇ ରହିବାକୁ ପସନ୍ଦ କରନ୍ତି। ସଞ୍ଜୟ ମିଶ୍ରା, ଫିଲ୍ମ ଇଣ୍ଡଷ୍ଟ୍ରିର ସାଧୁ ଭାବେ ପରିଚିତ ସଞ୍ଜୟ ମିଶ୍ରା। ସଞ୍ଜୟ ଗାଁରେ ଯାଇ ରହିବା ସହ ସେଠାରେ ସମୟ କାଟିବାକୁ ପସନ୍ଦ କରିଥାନ୍ତି। ପଙ୍କଜ ତ୍ରିପାଠୀ, ପଙ୍କଜଙ୍କର ଟ୍ରାକ୍ଟର ପ୍ରତି ଦୁର୍ବଳତା ରହିଥିବା ବେଳେ ତାଙ୍କୁ ଖଟିଆରେ ଶୋଇବାକୁ ପସନ୍ଦ। ସେ ଅତି କମ୍ରେ ଏକ ମାସ ଗାଁରେ ରହିବାକୁ ପସନ୍ଦ କରନ୍ତି। ନବାଜୁଦ୍ଦିନ ସିଦ୍ଦିକୀ, ନବାଜ ଅତ୍ୟନ୍ତ ଦୟାଳୁ ବ୍ୟକ୍ତି ବିଶେଷ। ସେ ଏକ ଗରିବ ପରିବାରରେ ଜନ୍ମ ନେଇଥିବାରୁ ସିଧାସାଧା ଜୀବନଶୈଳୀ ଜିଇଁବାକୁ ପସନ୍ଦ କରନ୍ତି। ଆୟୁଷ୍ମାନ ଖୁରାନା, ସେ ଜଣେ ପ୍ରତିଭା ସମ୍ପନ୍ନ କଳାକାର। ସେ ନିଜ ପରିବାର ସହ ସମୟ କାଟିବାକୁ ପସନ୍ଦ କରନ୍ତି। ସେହିଭଳି ତାଙ୍କ ଭାଇ ଅପାର ଶକ୍ତି ଖୁରାନା ମଧ୍ୟ ନିଜ ପରିବାର ସହ ସମୟ କାଟିବାକୁ ପସନ୍ଦ କରନ୍ତି। ଦିବ୍ୟେନ୍ଦୁ, ଫିଲ୍ମ ମିର୍ଜାପୁରରେ ନିଜର ଦମଦାର କଳାର ପ୍ରଦର୍ଶନ କରିଥିବା ଦିବ୍ୟେନ୍ଦୁକୁ ମଧ୍ୟ ସିଧାସାଧା ଜୀବନଶୈଳୀ ସମୟ କାଟିବାକୁ ପସନ୍ଦ। ସେ କାମ ନଥିବା ସମୟରେ ନିଜ ପରିବାର ସହ ଓ ସ୍ତ୍ରୀ ସହ ସମୟ କାଟିବାକୁ ପସନ୍ଦ କରିଥାନ୍ତି।